ଭିକେ ପାଣ୍ଡିଆନ। ଭିକେ ପାଣ୍ଡିଆନ ବୁଲିଲେ କେତେ ଥର? ନିଜେ ବୁଲିଛନ୍ତି 157 ଥର, ବୁଲିଲେ 131 ଥର। ଆଜି କିନ୍ତୁ ଦୁଃଖ ବେଳେ, ଦୁଃଖ ଯେଉଁ ଦୁର୍ବିପାକ ବେଳେ, ପ୍ରାକୃତିକ ଦୁର୍ବିପାକ ବେଳେ ତମେ ବୁଲିବାକୁ ରାଜି ନାହଁ। ଭିକେ ପାଣ୍ଡିଆନ ବୁଲିଲେ ସାରା ଓଡ଼ିଶା ଯାକ। ବୁଲିଲା ପରେ ଇଫେକ୍ଟ କ'ଣ ପଡ଼ିଲା? ଓଡ଼ିଆ କଥା ଆସିଲା, ତାମିଲ କଥା ଆସିଲା ଏବଂ ଲୋକ ଆମେ ବିପର୍ଯ୍ୟସ୍ତ ହେଲୁ ଏବଂ ଆମେ ବିଜୁ ଜନତା ଦଳ ହେଉଛି ବିରୋଧୀ ଦଳରେ ବସିଲା। ନବୀନ ଯେହେତୁ ଆମେ ସରକାରୀ ଦଳ ଥିବା ଥାଉ କି ବିରୋଧୀ ଦଳ, ଆମେ ଲୋକମାନଙ୍କ ସେବା କରିପାରିବା, କିଛି ସେଥିରେ ଅସୁବିଧା ନାହିଁ। କର୍ମୀମାନଙ୍କର ଲୁହ ଲହୁ ଝାଳ ବିଜୁ ଜନତା ଦଳ ଗଠନ ହେଇଛି, ସେମାନେ ହେଲିକପ୍ଟର ଦିନେ ବୁଲି ପାଇଲେନି, ତମେ ବୁଲି ଯେତେ ପ୍ରକାର ସୁବିଧା ସୁଯୋଗ ମୁଁ ନେବି, ଦୁଃଖ ବେଳେ ତମେ ସବୁ କର୍ମୀ ଯାଇକି ସାମ୍ନା କର। ରୂପୀ ଯେଉଁ ଭୈରବ କଥା ଯେଉଁ ଅଛି ଗୋଟେ, ଆପଣ ଦେଖିବେ ଗୋଟେ ଲୋକଙ୍କର ଦେଖିବେ ଗୋଟେ ଭୈରବ ରୂପ, ଗୋଟେ ରହସ୍ୟମୟ ରୂପ ତାର କାର୍ଯ୍ୟକ୍ରମ। ପଇସା ଲୁଟିବି ମୁଁ, ପଇସା ନେବି ମୁଁ। ନବୀନ ନିବାସଙ୍କୁ ରିପୋର୍ଟିଂ କରନ୍ତୁ, ସେଠି ଲୋକଙ୍କୁ ଆଉ କ'ଣ ସାହାଯ୍ୟ କରିହେବ, ଲୋକଙ୍କର କ'ଣ ଅସୁବିଧା ରହିଛି ତାକୁ କରନ୍ତୁ। ଖାଲି ଘରେ ବସିକି ଅୟସ କରିବାର ଆବଶ୍ୟକତା ନାହିଁ। ହେଉଛନ୍ତି ଭିକେ ପାଣ୍ଡିଆନ। ଭିକେ ପାଣ୍ଡିଆନ ବୁଲିଲେ କେତେ ଥର? ନିଜେ ବୁଲିଛନ୍ତି 157 ଥର। ଏବଂ ଆମ ନେତାମାନେ ଯେଉଁମାନେ ବରିଷ୍ଠ ନେତା ଯେଉଁମାନେ ଥିଲେ, 40 ଜଣ ଭିତରୁ କେହି ବୁଲିଲେନି। ଜଣେ ତାମିଲ ଲୋକ ଯିଏକି ଚାକିରି କରିବାକୁ ଓଡ଼ିଶା ଆସିଥିଲେ, ସିଏ ଇସ୍ତଫା ଦେଇ ଜଣେ ସାଧାରଣ କର୍ମୀଟେ ଷ୍ଟାର କ୍ୟାମ୍ପ। ଅଣ ଓଡ଼ିଆ କଥା ଆସିଲା, ତାମିଲ କଥା ଆସିଲା ଏବଂ ଲୋକ ଆମେ ବିପର୍ଯ୍ୟସ୍ତ ହେଲୁ ଏବଂ ଆମେ ବିଜୁ ଜନତା ଦଳ ହେଉଛି ବିରୋଧୀ ଦଳରେ ବସିଲା। ନବୀନର ବିଜୁ ଜନତା ଦଳ ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସହିତ ବୁଲିଛନ୍ତି 57 ଥର ଏବଂ ଚାନ୍ଦବାଲି ବୁଲି ପାରନ୍ତେ। କାହିଁକି ଚାନ୍ଦବାଲି ଏବଂ ରାଜନଗର? ଆମର ଚାନ୍ଦବାଲିରେ ଧାମରାରେ ଯେଉଁଠି ଲ୍ୟାଣ୍ଡଫଲ୍ ହେଲା, ସେଠାରେ ଆମର ବିଧାୟକ ଅଛନ୍ତି। ସେଇ ଲୋକ କାହିଁକି ଏବେ ନବୀନ ନିବାସ ଭିତରେ ଲୁଚିକି, ନବୀନ ନିବାସ ଭିତରେ ସେ ଯେଉଁ ଖାଇ ପିଇକି ଶୋଇକି ଏକ୍ସ ହ୍ୟାଣ୍ଡେଲ ଚଲାଉଛି? ଚାଷୀଙ୍କର କ'ଣ କ୍ଷତି ହେଇଛି, ଘର ଗୁଡ଼ିକ କାହାର କ'ଣ ଅସୁବିଧା ଅଛି, ଯେଉଁ ବନ୍ୟା ବାତ୍ୟାରେ ଲୋକମାନେ କେଉଁ ଭଳିଆ ବିପଦ ସମ୍ମୁଖୀନ ହୋଇଛନ୍ତି, ତାକୁ ଯାଇକି ଅନୁଧ୍ୟାନ କରନ୍ତୁ। ନ ଲୁଚି ଯେଉଁ ହେଲିକପ୍ଟରରେ ମୌଜ ମଜଲିସ କରୁଥିଲେ, ସିଏ ଭାବିଲେ ଗୋଟେ ହେଲିକପ୍ଟର ଟୁରିଜିମ୍ କରିଦେଇଥିଲେ, ହେଲିକପ୍ଟର ବୁଲିକି ମୌଜ ମଜଲିସ କରୁଥିଲେ। ବିଜୁ ଜନତା ଦଳ ବିଧାୟକ ଜିତିଛନ୍ତି ଦୁଇଟି ଯାକ, ମୁଁ ନିର୍ବାଚନ ମଣ୍ଡଳୀ କଥା କହିଲି, ସେଠାରେ ସେମାନେ ରିସିଭ୍ କରିବେ ଏବଂ ଭଲରେ ଲୋକମାନଙ୍କ ତଥ୍ୟ ନେବେ।